ପୁରୀ ଶ୍ରୀମନ୍ଦିରରେ ଭକ୍ତଙ୍କ ଦର୍ଶନ ନେଇ ଆଜି ହେବ ଆଲୋଚନା। ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ବିଭିନ୍ନ ନିଯୋଗର ପ୍ରତିନିଧି ଏବଂ ବରିଷ୍ଠ ସେବାୟତଙ୍କ ସହ ଆଲୋଚନା କରିବେ। ଭିଡିଓ କନଫରେନ୍ସିଂ ଜରିଆରେ ସକାଳ 11ଟାରେ ଏହି ବୈଠକ ବସିବାର କାର୍ଯ୍ୟକ୍ରମ ରହିଛି। ଆଜି ପରିବର୍ତ୍ତେ ଆସନ୍ତା 12ରୁ 16 ତାରିଖ ମଧ୍ୟରେ ଏହି ପ୍ରସଙ୍ଗରେ ନିୟମିତ ଭାବେ ଆଲୋଚନା କରାଯିବ। 12, 13 ଏବଂ 14 ତାରିଖରେ ବିଭିନ୍ନ ନିଯୋଗ ସହ ଆଲୋଚନା ହେବାକୁ ଥିବାବେଳେ 15 ଏବଂ 16 ତାରିଖରେ ମନ୍ଦିର ପ୍ରଶାସନିକ ସ୍ତରରେ ଆଲୋଚନା ହୋଇ ଜିଲ୍ଲାପାଳଙ୍କୁ ଅବଗତ କରାଯିବ। ମୁଖ୍ୟ ଶାସନ ସଚିବ ମନ୍ଦିର ଖୋଲିବା ନେଇ ବିଭିନ୍ନ ଜିଲ୍ଲାପାଳଙ୍କୁ ରିପୋର୍ଟ ମାଗିଥିବା ବେଳେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପୁରୀ ପ୍ରତିନିଧି ସୌମିତ୍ର ହରିଚନ୍ଦନ। ସୌମିତ୍ର, ଗୋଟିଏ ପଟେ ଭକ୍ତଙ୍କର ଆତୁରତା ଦେଖି ଚେଷ୍ଟା କରାଯାଉଛି ବା ଆଲୋଚନା କରାଯାଉଛି କିଭଳି ଭାବେ ଶ୍ରୀମନ୍ଦିର ଖୋଲାଯିବ। ଆଜି ଆଲୋଚନା ହେବ ଏବଂ ଲଗାତାର 2-3 ଦିନ ଆଲୋଚନା କରାଯିବ। କେତେବେଳେ ବୈଠକ ବସିବ, କ'ଣ ରହିବ ବୈଠକର ଯେଉଁଭଳି ଭାବେ ଏଜେଣ୍ଡା?
ଦେଖନ୍ତୁ ଶୁଭଲକ୍ଷ୍ମୀ, ମୁଁ କହି ରଖେ, ଗତକାଲି ମୁଖ୍ୟ ଶାସନ ସଚିବ ଯେଉଁଭଳି ଭାବରେ ମନ୍ଦିର ଖୋଲିବା ନେଇ ରାଜ୍ୟର ବିଭିନ୍ନ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଏହି ନିର୍ଦ୍ଦେଶ ମୁତାବକ ଜିଲ୍ଲାପାଳ ମାନେ ବିଭିନ୍ନ ମନ୍ଦିରର ଯୋଉମାନେ କର୍ମକର୍ତ୍ତା ଅଛନ୍ତି ବା ଯୋଉମାନେ ବୁଝାସୁଝା କରୁଛନ୍ତି, ସେମାନଙ୍କୁ ମଧ୍ୟ ରିପୋର୍ଟ ମାଗିଛନ୍ତି କିଭଳି ଭାବରେ ମନ୍ଦିର ଖୋଲାଯିବାର ଆବଶ୍ୟକତା ରହିଛି ବା କଣ କାର୍ଯ୍ୟକ୍ରମ ରହିଛି। ଏବଂ ସବୁଠୁ ବଡ କଥା ମୁଁ କହି ରଖେ ଯେ ପୁରୀ ମନ୍ଦିର ବା ଆମେ କହିପାରିବା ଶ୍ରୀମନ୍ଦିର ସମ୍ପୂର୍ଣ୍ଣ ଭିନ୍ନ ଅଟେ ଏବଂ ଏହାର ପରିଚାଳନା ବ୍ୟବସ୍ଥା ମଧ୍ୟ ଭିନ୍ନ ଅଟେ। ତେଣୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳ ଶ୍ରୀମନ୍ଦିର ପ୍ରଶାସନକୁ ଏନେଇ ଅବଗତ କରାଇବା ପରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏନେଇ ଆଲୋଚନା କରାଯିବା ପାଇଁ କି ଯୋଉ ଷ୍ଟେକ୍ ହୋଲ୍ଡର ଅଛନ୍ତି, ଯୋଉ ସେବାୟତ ମାନେ ଅଛନ୍ତି, ଯୋଉମାନେ ମନ୍ଦିର ପରିଚାଳନାରେ ବିବାହ ବିଧି ବ୍ୟବସ୍ଥାରେ ସାହାଯ୍ୟ କରିଥାନ୍ତି, ସେମାନଙ୍କ ସହିତ ଆଲୋଚନା କରାଯିବ। ଏବଂ ଯେହେତୁ ଶ୍ରୀମନ୍ଦିର ଗୋଟେ ଭିନ୍ନ ପରମ୍ପରା ଏବଂ ବିଧି ବ୍ୟବସ୍ଥା ଅନୁସାରେ ଚାଲୁଅଛି ଏବଂ ଏଠାରେ ବିଭିନ୍ନ ନିଯୋଗ, ବିଭିନ୍ନ ସେବାୟତ ମାନେ ଅଛନ୍ତି, ଦିନେ ବା 2 ଦିନ ମଧ୍ୟରେ ଆଲୋଚନା କରି ରିପୋର୍ଟ ଦେବା ଠିକ ହେବ ନାହିଁ। ତ ସେଇ ପରିପ୍ରେକ୍ଷୀରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଆଜିଠାରୁ ହିଁ ବିଭିନ୍ନ ସେବାୟତ ଏବଂ ନିଯୋଗର ପ୍ରତିନିଧି ତଥା ବରିଷ୍ଠ ସେବାୟତ ମାନଙ୍କ ସହିତ ଆଲୋଚନା କରିବା ପାଇଁ କି ବ୍ୟବସ୍ଥା କରିଛନ୍ତି। ଭିଡିଓ କନଫରେନ୍ସିଂ ମାଧ୍ୟମରେ ମୁଖ୍ୟ ପ୍ରଶାସକ ସିଧାସଳଖ ସବୁ ସେବାୟତ ଏବଂ ସବୁ ନିଯୋଗର ଯୋଉ ବରିଷ୍ଠ ସେବାୟତ ମାନଙ୍କ ସହିତ ଆଲୋଚନା କରିବା ପାଇଁ କି ଧାର୍ଯ୍ୟ କରିଛନ୍ତି ଏବଂ ଆଜି ସକାଳ 11ଟାରୁ ଏଇ କାର୍ଯ୍ୟକ୍ରମ ଆରମ୍ଭ କରାଯିବ ବୋଲି ଯାହା ମନ୍ଦିର ପ୍ରଶାସନକୁ ସୂଚନା ଦିଆଯାଇଛି।
ତେବେ ସୌମିତ୍ର, ଆଜି ଯୋଉ 11ଟାରୁ ବୈଠକ ହେବ, ସେଥିରେ କିଏ କିଏ ସବୁ ଯୋଗ ଦେବେ, କାହା ସହିତ ଆଲୋଚନା କରାଯିବ ପ୍ରଥମେ?
ଦେଖନ୍ତୁ, ମୁଁ ଯେଭଳି କହୁଥିଲି, ମନ୍ଦିରର ବିଭିନ୍ନ ନିଯୋଗ ରହିଛି ଏବଂ ଯେହେତୁ 130 ପ୍ରକାର ସେବାୟତ ମନ୍ଦିରରେ ମଧ୍ୟ ଉର୍ଦ୍ଧ୍ୱ ସେବାୟତ ମନ୍ଦିରରେ ଅଛନ୍ତି, ତେଣୁ ସମସ୍ତ ନିଯୋଗ ଏବଂ ସମସ୍ତ ପ୍ରକାରର ଯୋଉ ସେବାୟତ ଯୋଉମାନେ କି ମନ୍ଦିର ସହିତ ଅଙ୍ଗାଙ୍ଗୀ ଭାବେ ଜଡିତ ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା ପାଇଁ କି ଧାର୍ଯ୍ୟ କରାଯାଇଛି। ଆଜି କରାଯିବ ଏବଂ ଆଗାମୀ 12 ତାରିଖ, 13 ତାରିଖ, 14 ତାରିଖ ସେବାୟତ ମାନଙ୍କ ସହିତ ଆଲୋଚନା କରିବା ପାଇଁ କାର୍ଯ୍ୟକ୍ରମ ରହିଛି। 15 ଏବଂ 16 ମଧ୍ୟ ଦରକାର ପଡ଼ିଲେ ଆଉ 2ଟି ଡେଟ୍ ମଧ୍ୟ ରଖାହେଇଛି, ସେଥିରେ ମଧ୍ୟ ସେବାୟତ ମାନଙ୍କ ସହିତ ଏବଂ ମନ୍ଦିର ପ୍ରଶାସନ ଯୋଉ ଅନ୍ୟାନ୍ୟ ମାନେ ଅଛନ୍ତି ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିବା ପାଇଁ ଧାର୍ଯ୍ୟ କରାଯାଇଛି ଏବଂ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଏ କାର୍ଯ୍ୟକ୍ରମ କରାଯିବ। ଏବଂ ପରବର୍ତ୍ତୀ ସମୟରେ ଜିଲ୍ଲାପାଳଙ୍କୁ ମୁଖ୍ୟ ପ୍ରଶାସକ ମନ୍ଦିର ଖୋଲିବା ନେଇ କଣ ସବୁ ଷ୍ଟେକ୍ ହୋଲ୍ଡର ମାନଙ୍କର ମତ ରହିଛି ସେ ନେଇ ଗୋଟିଏ ରିପୋର୍ଟ ମଧ୍ୟ ଦାଖଲ କରିବେ ବା ରିପୋର୍ଟ ଦେବେ। ତା ପରବର୍ତ୍ତୀ ସମୟରେ ଜିଲ୍ଲାପାଳ ରାଜ୍ୟ ସରକାରଙ୍କୁ ପ୍ରଦାନ କରିବେ ଏବଂ ସେତେବେଳେ ହିଁ ଜଣାପଡିବ ଯେ ଶ୍ରୀମନ୍ଦିର ଖୋଲିବା ନେଇ କଣ ସ୍ପଷ୍ଟ ଭାବରେ ଏବଂ ଯଦି ଖୋଲାଯିବ କୋଉଭଳି ଭାବରେ SOP ପାଳନ କରିବାର ଆବଶ୍ୟକତା ରହିଛି ବା କଣ କରାଯିବା ପାଇଁ କି କରାଗଲେ ଶ୍ରୀମନ୍ଦିର ଖୋଲିବା ପାଇଁ କି ସମସ୍ତ ପ୍ରକାର ବ୍ୟବସ୍ଥା ହୋଇପାରିବ। ତେଣୁ ଆମେ ଗୋଟେ କଥା କହିପାରିବା ଯେ ଦୀର୍ଘ ଦିନ ଧରି ଯେହେତୁ ମନ୍ଦିର ବନ୍ଦ ରହିଛି ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ଯୋଉ ପ୍ରଚେଷ୍ଟା ଆରମ୍ଭ ହୋଇଛି ଯେ ମନ୍ଦିର ଖୋଲିବା ନେଇ, ଏହା ଗୋଟେ ଶୁଭ ସଂକେତ ମଧ୍ୟ ଦେଉଛି। କିନ୍ତୁ ଅନ୍ୟ ପକ୍ଷରେ ଯେହେତୁ ଆଗକୁ କାର୍ତ୍ତିକ ମାସ ରହିଛି ଏବଂ ନବଯୌବନ ମହାପ୍ରଭୁଙ୍କର ନାଗାର୍ଜୁନ ବେଶ ମଧ୍ୟ ରହିଛି, ତେଣୁ ଅଧିକ ଗହଳି ବା ଭକ୍ତମାନଙ୍କ ଗହଳି ହେବାର ସମ୍ଭାବନା ରହିଛି ଏବଂ ଏଇ ବର୍ତ୍ତମାନ ଯୋଉଭଳି ଭାବରେ କରୋନା ସମୟ ରହିଛି ତାକୁ ମଧ୍ୟ ଦୃଷ୍ଟିରେ ରଖି କିଛି ସେବାୟତ ମଧ୍ୟ ମନ୍ଦିର ନ ଖୋଲିବା ନେଇ ମଧ୍ୟ ମତ ପ୍ରକାଶ କରୁଛନ୍ତି। ତେଣୁ ଏ ସମସ୍ତଙ୍କର ମତାମତ ନେବା ପରେ ହିଁ ଯାହା କିଛି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇପାରିବ ଶ୍ରୀମନ୍ଦିର ଖୋଲିବା ନେଇ। କାରଣ ଶ୍ରୀମନ୍ଦିର ସମ୍ପୂର୍ଣ୍ଣ ଅନ୍ୟାନ୍ୟ ଯୋଉ ମନ୍ଦିର ଅଛି ରାଜ୍ୟରେ
ତାଠୁ ସମ୍ପୂର୍ଣ୍ଣ ଭାବେ ଭିନ୍ନ ଏବଂ ଭିନ୍ନ ପରମ୍ପରାରେ ଏହି ମନ୍ଦିର ପରିଚାଳନା ହୁଏ। ବହୁତ ବହୁତ ଧନ୍ୟବାଦ ସୌମିତ୍ର ଆପଣଙ୍କ ସୂଚନା ପାଇଁ। ଆଜିର ବୈଠକ ହେବ, ତାପରେ ଲଗାତାର ଭାବେ ଆଲୋଚନା କରାଯିବ ନିଯୋଗ ଏବଂ ସେବାୟତମାନଙ୍କ ସହିତ କି ଶ୍ରୀମନ୍ଦିର।
ଖୋଲିବ କି ନାହିଁ, ସେଥିପାଇଁ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଛି ଏବଂ ଆଜିଠାରୁ ସକାଳ 11ଟାରେ ଆଲୋଚନା ରହିଛି।